ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଇଂଲିଶ ବହିର ଫଲୋ ଅପ୍ ଲେସନ୍ ଗ୍ରାସ୍ ହପର। ତ ପିଲାମାନେ, ଏଇ ବିଷୟଟି ଅଲରେଡ଼ି ମୁଁ ପଢ଼ାଇ ସାରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ଏଇ ବିଷୟରେ ପିଲାମାନେ, ଏବେ ଆଜି ଆମେ ଏହାର ସେସନ୍ 2ରେ ଥିବା ପିଲାମାନେ, ତାହାର ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ତ ପିଲାମାନେ, ତୁମ ଇଂଲିଶ ବହିର ପେଜ୍ ନମ୍ବର 30 ଦେଖ ପିଲାମାନେ, ସେଠାରେ ଥିବା ସେସନ୍ 2ର କୋଶ୍ଚିନ୍ ଆନ୍ସର୍ ଆଜି ଆମେ କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ଏଭଳି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ସେସନ୍ 2। ସେସନ୍ 2ର ଦେଖ, 5 ନମ୍ବର କ'ଣ ଦେଇଛି ଦେଖ, ରାଇଟିଂ, ଲେଖିବା। A number, answer the following questions. ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଶ୍ନ ଗୁଡ଼ିକର ଆମେ ଉତ୍ତର ଦେବା। ଦେଖ ପିଲାମାନେ, I number, in which class was the daughter studying? କ'ଣ କହୁଛି ପିଲାମାନେ ଏଠାରେ ନା ଝିଅ କେଉଁ ଶ୍ରେଣୀରେ ପଢ଼ୁଥିଲା? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ ଦେଖ, the daughter was studying in class 3I ଲେଖିଦେଲ ପିଲାମାନେ। ତାପରେ ଦେଖ, 2I number, what was the name of the insect? ତ ପିଲାମାନେ, ଏଠାରେ ସେ କ'ଣ କହୁଛି ନା ପୋକଟିର ନାମ କ'ଣ ଥିଲା? ପୋକଟିର ନାମ କ'ଣ ଥିଲା? ତ ଏଠାରେ ଲେଖିବ ଦେଖ, the name of the insect in grasshopper. The name of the insect in grasshopper. ତାପରେ ଦେଖ ପିଲାମାନେ, 3 number, is the daughter clever? ଝିଅଟି ଚତୁର ଥିଲା କି? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ ଦେଖ, yes, the daughter is clever ଲେଖିଦେଲ ପିଲାମାନେ। ତାପରେ ଦେଖ, IV number. ପିଲାମାନେ, IV number ପ୍ରଶ୍ନ କ'ଣ କହୁଛି ଦେଖିବା। Did the mother know about the event in the village? ଗାଁର ଘଟଣା ବିଷୟରେ ମା ଜାଣିଥିଲା କି? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ? No, the mother did not know about the event in the village. ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର ସେସନ୍ 2 ସରିଗଲା। ଏବେ ଆମେ ସେସନ୍ 3 ଦେଖିବା। ତାପରେ ଦେଖ ପିଲାମାନେ, ସେସନ୍ 3। ସେସନ୍ 3 ଦେଖ ପିଲାମାନେ, ବି ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, stated below with the mother and father talked about their daughter. Read the text and fill in the gaps. କ'ଣ କହୁଛି ପିଲାମାନେ ଏଠାରେ? ନିମ୍ନରେ ମା ଓ ବାପା ସେମାନଙ୍କ ଝିଅ ବିଷୟରେ ଯାହା କଥାବାର୍ତ୍ତା ହେଉଥିଲେ ତାହା ଦିଆଯାଇଛି। ପାଠ ବିଷୟରୁ ପଢ଼ ଏବଂ ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କର। ତ ପିଲାମାନେ, ଏଠାରେ ଆମେ ପଢ଼ିବା, ତା ସହିତ ଏହାକୁ ଆମେ ପୂରଣ କରିବା। ତ ଦେଖ ପିଲାମାନେ, କ'ଣ ଲେଖାଯାଇଛି ଦେଖ, do you know that happened this morning? Riti came running to me from the other room and said. ଏଠାରେ ତୁମେ ଲେଖିବ, କ'ଣ ଲେଖିବ ପିଲାମାନେ? ଏଠାରେ ଲେଖିବ, mother come, there is a house hopper. ହେଲା କି ପିଲାମାନେ? କ'ଣ ଲେଖିବ? Mother come, there is a house hopper. ତାପରେ ଦେଖ, I went inside the saw a dash. କ'ଣ ହେବ ଏଠାରେ? ୱାଣ୍ଡର୍ଡ କୋକ୍ରୋଚ୍। ଏଟା ତୁମେ ଲେଖିବ wondered cockroach hopping on the, ଏଠି ତୁମେ କ'ଣ ଲେଖିବ? ଫ୍ଲୋର୍। ତୁମେ ଲେଖିବ floor. Riti called this a dash. କ'ଣ ହେବ ପିଲାମାନେ? ହାଉସ୍ ହପର। ଏଠାରେ କ'ଣ ଲେଖିବ? House hopper. Because it hops on dash. କ'ଣ ହେବ? The house. ଏଟା ତୁମେ ଲେଖିବ the house. How foolish Riti is, she calls a dash. କ'ଣ ହେବ ପିଲାମାନେ ଏଠାରେ? କୋକ୍ରୋଚ୍। ଏଟା ତୁମେ ଲେଖିବ କୋକ୍ରୋଚ୍ ଏ ଡ୍ୟାସ୍। କ'ଣ ହେବ ପିଲାମାନେ? ହାଉସ୍ ହପର। ଏଟା ତୁମେ ଲେଖିବ house hopper. The father said, you don't know, Riti is not foolish but dash. ଏଟା ତୁମେ ଲେଖିବ, କ'ଣ ଲେଖିବ ପିଲାମାନେ? କ୍ଲେଭର। କ୍ଲେଭର ହେଲା କି ପିଲାମାନେ? She is not foolish but a very dash. କ'ଣ ହେବ? କ୍ରିଏଟିଭ୍। ଏଟା ତୁମେ ଲେଖିବ creative. She is about to make a new English word, but there is no such dash. ଏଟା ତୁମେ ଲେଖିବ, କ'ଣ ଲେଖିବ? ଇଂଲିଶ। ଏଟା ତୁମେ କ'ଣ ଲେଖିବ? English word in English dictionary. Said the mother. You are right, but this is how dash. କ'ଣ ହେବ ଏଠାରେ? ଇଂଲିଶ। କ'ଣ ଲେଖିବ? English words are made. This is creativity and our dash. କ'ଣ ଲେଖିବ ଏଠାରେ? Daughter is really very very creative, said the father. ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର ସେସନ୍ 2, ସେସନ୍ 3 ସରିଗଲା ନା ନାଇଁ?
ତାପରେ ଦେଖ, ତଳ କ'ଣ ଦେଇଛି ଦେଖ। ତ ପିଲାମାନେ, ତାପରେ ଦେଖ, ତୁମର ପୁଣି ଗୋଟେ ଷ୍ଟୋରି ଆସିଗଲା ପିଲାମାନେ। ତାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ଏବଂ ତା ସହିତ ସେ ଗପଟିର ତାର ଯେଉଁ କୋଶ୍ଚିନ୍ ଆନ୍ସର୍କୁ ମଧ୍ୟ ଆମେ ଆଲୋଚନା କରିବା। ହେଲା କି ପିଲାମାନେ? ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ନେକ୍ସଟ ଯେଉଁ ଭିଡ଼ିଓ ଆସିବ ପିଲାମାନେ, ତୁମର ଗ୍ରାସହପର ଯେଉଁ ଶେଷ ଷ୍ଟୋରି ବିଷୟଟି ଅଛି, ତାକୁ ପିଲାମାନେ ପଢ଼ିବା। ପିଲାମାନେ ନିଶ୍ଚୟ ଭାବରେ ଦେଖିବ। ତ ପିଲାମାନେ, ଏଠାରେ ହିଁ ଆଜିର ଭିଡ଼ିଓକୁ ଶେଷ କରିବା। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.